ଗଭର୍ଣ୍ଣମେଣ୍ଟରେ ରହିଗଲେ ବୋଲି, ପାୱାର ଆସିଗଲା ବୋଲି ନରେନ୍ଦ୍ର ମୋଦି ଆଉ ସେ ଧରାଧରି କରିକି ଜଜମାନଙ୍କୁ ଧରି ଖସି ଯାଇଛନ୍ତି। କିଏ ଏଠେଇ ଖସିଯିବେ? ଉପରେ ଯେଉଁ ନିକିତିରେ ଓଜନ ହେଉଛି ଧର୍ମ, ଆଙ୍କୁ ସଫା କରିଦେବ। 2024ରେ ମୋଦି ଖୋଜିଲେ ମିଳିବନି କି ଶାହାକୁ ଖୋଜିଲେ ମିଳିବନି। ଆଜି ସେ ଆସିଛି, ବୁଲିଯା, କେତେ ବୁଲି ଯାଉଛୁ, କେତେ ନବୀନ କୁଣ୍ଢଉଛୁ, କୁଣ୍ଢେଇ ଯା ନବୀନ, ତମେ କୁଣ୍ଢେଇ ଯା। ଏଇଥର ତମର ଶେଷ କୁଣ୍ଡିଆ କୁଣ୍ଡେଇ। କିଛି କ୍ରିମିନାଲଟା ତା ସିଏ ଆସିଲେ କ'ଣ କରିବ? ଗୋଟେ କ୍ରିମିନାଲ ଗୁଡ଼ା ଡିଆଁ ଡିଁ କରିବେ ଖାଲି, ଭଲ ଲୋକ କେହି ବାହାରିବେନି। କେଜାଣି କୋଉ ଦିନ ତାଙ୍କ ଦଳ ବଢ଼ିଛି। ସେ ପ୍ରଥମେ ଏକାଠି ହେଇ ସରକାର କରିଥିଲେ ନବୀନ ପଟ୍ଟନାୟକ। ସେ ନବୀନ ପଟ୍ଟନାୟକ ଜନ୍ମ ବାଜପେୟୀ ପାଇଁ କୋଆଲିସନ ମିନିଷ୍ଟରରୁ ସେ ବାହାରିଛନ୍ତି। ସେ ଯେଉଁଦିନ ବାଜପେୟୀ ଗଲେ, ନବୀନ ସେଇଦିନଠୁ ଏକଛତ୍ରବାଦ ଶାସନ ଚଲେଇଛନ୍ତି। ଏଇଥର ତାଙ୍କର ଶେଷ, ଆଉ ତାଙ୍କୁ ଖୋଜିଲେ ମିଳିବନି ନବୀନ ବାବୁକୁ କି ମୋଦିକି। ଯେତିକି ସେ କରପସନ୍ କଲେଣି, ଯେତିକି ଏରୋଡ୍ରମ୍ ବିକ୍ରି କଲେଣି, ଯେତିକି ବନ୍ଦର ବିକ୍ରି କଲେଣି, ଡିଜେଲ ପେଟ୍ରୋଲ ଗ୍ୟାସରେ ଯେତିକି ପଇସା ଖାଇଲେଣି, ତାଙ୍କର ଆଉ ସ୍ଥାନ ନାହିଁ। କଂଗ୍ରେସ କମିଂ। କିଛି କଂଗ୍ରେସ ବଢ଼ି ଚାଲିଛି। ଏଭ୍ରି ଡେ କଂଗ୍ରେସ ବଢ଼ିଛି ଶରତ ପଟ୍ଟନାୟକ ନେତୃତ୍ୱରେ, ରାହୁଲ ଗାନ୍ଧୀ ନେତୃତ୍ୱରେ, ସାରା ଇଣ୍ଡିଆରେ, ଓଡ଼ିଶାରେ।